ତତେ କିଏ କଲା ବ୍ରହ୍ମଚାରୀ ରେ ଜଟା ଧାରି, ଆରେ ଜଟା ଧାରି। ଆରେ ଗୋଟି ବର ଏବେ ସଜନ ତୋର ବୀର, ଏବେ ସଜନ ତୋର ଦେବି ଫୁଲହାର ସାଜି ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। ବାହୁଡର ଜଗଲେ ରଖ, ବୀର ବାହୁଡର ଜଗଲେ ରଖ ମୋ ଦେହ। ଏ ଜଟିଆ, ଆ ମୋ ପାଖକୁ ଟିକେ ଆ, ମୁଁ ତତେ ମୋ ଦେହ ଯାଉଛି ଜଳି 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 ଜଟା ଧାରି, ଆରେ ଜଟା ଧାରି, ତତେ କିଏ କଲା ବ୍ରହ୍ମଚାରୀ ରେ ଜଟା ଧାରି, ଆରେ ଜଟା ଧାରି।
ଏହିପରି ସୂର୍ପଣଖା ସୁନ୍ଦର ରୂପ ଧାରଣ କରି ରାମଚନ୍ଦ୍ର ନିକଟକୁ ଯାଉଛନ୍ତି। ହେଲେ ରାମଚନ୍ଦ୍ରଙ୍କୁ ସୂର୍ପଣଖା କଣ ବୋଲି କହୁଛନ୍ତି? ଏ ବେଶ୍ୟା ସଙ୍ଗତ ହୋଇଲେ ରସିକ ପୁରୁଷ ବିହିଳିବ ପରା ହେ ମୋର ମାନସ ହେ ମୋର ମାନସ। ନା ବେଶ୍ୟା ସଙ୍ଗତ ହୋଇଲେ ରସିକ ପୁରୁଷ ଆଉ ବିହିଳିବ ପରା ନାହିଁ ମୋର ମାନସ। କିନ୍ତୁ ସୂର୍ପଣଖା ଚିନ୍ତା କରୁଛି, ହଉ ରାମଚନ୍ଦ୍ର ସୁନ୍ଦର ସ୍ତ୍ରୀ ରଖିଥିଲେ କଣ ହବ, ମୁଁ ବେଶ୍ୟା କାମ କରିବି, ସେ ନିଶ୍ଚୟ ମୋ ପଛେ ପଛେ ଗୋଡାଇବ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ମୋର ହୋଇଯିବ ତାହେଲେ ମୁଁ କଣ କରିବି? ଏକ ବେଶ୍ୟା ହୋଇ ପ୍ରେମ ଚିତ୍ତ ନାଶିବି ଭୀରୁ, ବେଶ୍ୟା ହୋଇ ପ୍ରେମ ଚିତ୍ତ ନାଶିବି ଭୀରୁ, ଆସିବି ନ ଆସିବି ମନୁର ତରୁ। ନା ବେଶ୍ୟା ହୋଇ ପ୍ରେମ ଚିତ୍ତ ନାଶିବି ଭୀରୁ, କିନ୍ତୁ ମୁଁ ନିଶ୍ଚୟ ଭାବରେ ବେଶ୍ୟା ହେବି। ରାମଚନ୍ଦ୍ର ଯଦି ମୋର ଆଇତର ହୋଇଯିବ ଏବଂ ମୁଁ ସୀତାଙ୍କୁ ବିନାଶ କରିଦେବି। ଦେଖିଲେ ତ ଆଜ୍ଞା, ଯିଏକି ଜଗତକର୍ତ୍ତା ଭଗବାନ ଏବଂ ଯିଏକି ଜଗତଜନନୀ ମା ସୀତା, ତାଙ୍କୁ ମାରିବା ପାଇଁ ସୂର୍ପଣଖା କେମିତି ଚିନ୍ତା କରୁଛି। ଏଇପରି ଆଜ୍ଞା ଏଇ କଳିଯୁଗରେ ମଧ୍ୟ ଏମିତି ଚାଲିଛି।
ଗୋଟେ ସ୍ତ୍ରୀ ଥିବ, ଆଉ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପୁରାଣ ମାଧ୍ୟମକୁ ଦେଖିକିରି ଆଜ୍ଞା। କିନ୍ତୁ ଯେତେବେଳେ ସୂର୍ପଣଖା ରାମଚନ୍ଦ୍ର ନିକଟକୁ ଯାଉଛନ୍ତି, କିନ୍ତୁ ରାମଚନ୍ଦ୍ର ସୂର୍ପଣଖାକୁ କଣ ବୋଲି କହୁଛନ୍ତି ନା, ବୋଇଲେ ରଘୁ ନନ୍ଦନ ରେ ରାମା ମୋର ବର୍ତ ଆଚରଣ ଏକ ଅଛି ମୋହର ରେ ରାମା ମୋର। ନା ବୋଇଲେ ରଘୁନନ୍ଦନରେ ରାମାବର ବର୍ତ ଆଚରଣ ଏକ ଅଛି ମୋହର। ହେଲେ ରାମଚନ୍ଦ୍ର କହିଲେ ସୂର୍ପଣଖାକୁ ଯେ କି ଜନକ ନନ୍ଦିନୀ ସୀତାଙ୍କୁ ମୁଁ ଗ୍ରହଣ କରିଛି, ଆଉ ତତେ ମୁଁ ଗ୍ରହଣ କରିପାରିବି ନାହିଁ। ଯଦି ମୋ ନିକଟକୁ ଆସିଛୁ, ମୋର କନିଷ୍ଠ ଭାଇ ଲକ୍ଷ୍ମଣ ଅଛନ୍ତି, ତାଙ୍କ ନିକଟକୁ ଯା, ସିଏ ତମ ସ୍ତ୍ରୀ ରୂପେ ଗ୍ରହଣ କରିବ। ହଉ, ତମ ଭାଇ ପାଖକୁ ଯିବି ଯେ ମତେ କିଏ ମତେ ଲେଟର ଦିଏ, ଲେଟର ପତ୍ର ଦିଅନ୍ତୁ। ଲେଟର ଟିକେ ଦେଲେ ତୁ ଲେଟର ଧରି ତମ ଭାଇ ପାଖକୁ ଯିବି, ସେ ମତେ ମାନିବନି। ହେଲେ ରାମଚନ୍ଦ୍ର ସେ ଗୋଟେ ପତ୍ର ଲେଖିଛନ୍ତି। ସେ ପତ୍ରରେ କଣ ବୋଲି ଲେଖିଛନ୍ତି ଆଉ ସୂର୍ପଣଖାକୁ କଣ ବୋଲି ଦଉଛନ୍ତି? ଲା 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 ଲା।